ଝାରସୁଗୁଡାରେ ପୁଣି ଦୀପାଳି। ନବକିଶୋର ଦାସଙ୍କ ପରେ ଏବେ ଝାରସୁଗୁଡ଼ା ରାଜନୀତିର ମଙ୍ଗ ଧରିଛନ୍ତି ଦୀପାଲି ଦାସ। ନୂଆ କରି ରାଜନୀତିରେ ପାଦ ଥାପିଥିଲେ ବି ସେ ସଂଗଠନକୁ ମଜବୁତ କରି ରଖିଛନ୍ତି। ନବଙ୍କ ସମସ୍ତ ଅନୁଗତ ଏବେ ଦୀପାଳିଙ୍କ ସହ ହାତ ମିଳାଇ ସଂଗଠନ କରୁଛନ୍ତି। ଫଳରେ 24 ପାଇଁ ଦୀପାଳିଙ୍କ ସ୍ଥିତି ମଜବୁତ ଅଛି କହିଲେ ଭୁଲ ହେବ ନାହିଁ। ସେହିପରି ଦୀପାଳିଙ୍କୁ ମଧ୍ୟ ଏଥର ବିଜେଡି ଟିକେଟ୍ ଦେବା ନିଶ୍ଚିତ ବୋଲି କୁହାଯାଉଛି। ଝାରସୁଗୁଡ଼ାରୁ ନବ ଦାସ ହାଟ୍ରିକ୍ ବିଜୟ ହାସଲ କରିଥିଲେ। 2009 ଓ 2014ରେ କଂଗ୍ରେସରୁ ଦୁଇଥର ଓ 2019ରେ ଥରେ ବିଜେଡିରୁ ବାଜିମାତ କରିଥିଲେ। ଖାଲି ଝାରସୁଗୁଡ଼ା ବିଧାନସଭା ଆସନ ନୁହେଁ, ଝାରସୁଗୁଡ଼ା ଜିଲ୍ଲା ଓ ସମ୍ବଲପୁରରେ ବି ତାଙ୍କର ଢେର ପ୍ରଭାବ ରହିଥିଲା। ନବଙ୍କ ଅକାଳ ବିୟୋଗ ପରେ ବିଜେଡି ଦୀପାଳିଙ୍କ ଉପରେ ଭରସା କରିଥିଲା। ଦୀପାଳି ଓ ତାଙ୍କ ଭାଇ ଏବେ ଝାରସୁଗୁଡ଼ାରେ ବିଜେଡିକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି। ଗୋଟିଏ ପଟେ ଦୀପାଳିଙ୍କ ଟିକେଟ୍ ନିଶ୍ଚିତ ଥିବାବେଳେ ବିଜେପି ଓ କଂଗ୍ରେସରୁ କିଏ ଲଢ଼ିବେ ତାହାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ଉପନିର୍ବାଚନରେ ବିଜେଡିକୁ ଲକ୍ଷେରୁ ଅଧିକ ଭୋଟ ମିଳିଥିବା ବେଳେ ବିଜେପିକୁ 58,000 ଭୋଟରେ ସନ୍ତୁଷ୍ଟ ରହିବାକୁ ପଡ଼ିଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଚ୍ୟୁତ ଟଙ୍କଧର ତ୍ରିପାଠୀଙ୍କୁ ବିଜେପି ଟିକେଟ୍ ମିଳିଥିଲା। ଉପନିର୍ବାଚନରେ ଲଢ଼ିଥିବାରୁ ଟଙ୍କଧରଙ୍କୁ ପୁଣି ଥରେ ଟିକେଟ୍ ମିଳିବାର ସମ୍ଭାବନା ରହିଛି। ଫଳରେ 24ରେ ବି ଦୀପାଳି ଓ ଟଙ୍କଧରଙ୍କ ଭିତରେ ଲଢ଼େଇ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ କଂଗ୍ରେସ ଗତ ନିର୍ବାଚନରେ ଦୟନୀୟ ପ୍ରଦର୍ଶନ କରିଥିଲା। ଗାଏମୋଟ କହିଲେ ଝାରସୁଗୁଡ଼ାରେ ବିଜେଡି ଓ ବିଜେପି ମଧ୍ୟରେ ହିଁ ଲଢ଼େଇ ହେବ। ସମ୍ପ୍ରତି ଝାରସୁଗୁଡ଼ା ରାଜନୀତିକୁ ଅନୁଶୀଳନ କଲେ ବିଜେଡିର ଏକମାତ୍ର ଆଶାୟୀ ହେଉଛନ୍ତି ଦୀପାଲି ଦାସ। ତେବେ ବିଜେପିରେ ଯୁବନେତା ସୁଧାଂଶୁ ଦୋରା ବି ଟିକେଟ୍ ରେସ୍ରେ ରହିଛନ୍ତି। ଫଳରେ ଟିକେଟ୍କୁ ନେଇ ସୁଧାଂଶୁ ଓ ଟଙ୍କଧରଙ୍କ ଭିତରେ କସରତ ଚାଲିଛି। କଂଗ୍ରେସ ଗତ ନିର୍ବାଚନରେ ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣଙ୍କୁ ଟିକେଟ୍ ଦେଇଥିଲା, କିନ୍ତୁ ସେ ଅମାନତ ହରାଇଥିବା ବେଳେ ଆଉ ସଂଗଠନରେ ସକ୍ରିୟ ନାହାନ୍ତି। ତେଣୁ କଂଗ୍ରେସ ବି ନୂଆ ପ୍ରାର୍ଥୀ ଖୋଜିବା ଆରମ୍ଭ କରିଦେଇଛି।